ବନ୍ଧୁ, ପ୍ରଥମରୁ ଆଜି ନାଟକ ପାଚେରୀ ଉଠିଲା। କ'ଣ କହିଲେ? ବଡ଼ ପାଟିରେ କୁହନ୍ତୁ। ମଝି ଦୁଆରୁ? ନା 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 ନା, ପାଚେରୀ ଉଠିଲା ପାଚେରୀ ପାଖରେ। କ'ଣ ଆଲୋ, ଇଏ କି ନାଟକ? ନାଇଁ ନାଇଁ ଭାଇ, ଏମିତିଆ ନାଟକ ଆପଣମାନେ ଆଗରୁ କେବେ ଦେଖିନଥିବେ, ସେ ଗ୍ୟାରେଣ୍ଟି ଆମର। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି, ସ୍କୁଲକୁ ଯିବା, ପାଚେରୀ ସେଇଠି ଉଠିଛି, ଦେଖିଦେବା। ଏଇ ଦେଖୁନାହାନ୍ତି। ଆଲେ ଆଲେ, ଇଏ କ'ଣ? ଏଠି କ'ଣ ପାଖାପାଖି ଯୋଡ଼େ ପାଚେରୀ? ସ୍କୁଲ ଉପରେ ଏତେ ଦୟା କିଏ କଲା ବା? କହୁନ, ଆମର ତ ଏଠି ଅଧା ସ୍କୁଲର ମୂଳରୁ ଛାତ ନାହିଁ, ପିଲାମାନେ ଆମର ଖୋଲା ମେଲାରେ ବସିକି ପଢ଼ୁଛନ୍ତି। ହେଲେ ଏଠି ଦେଖ, ସ୍କୁଲରେ ଏକାଥରେ ଦି ଦିଟା ପାଚେରୀ। ହଇରେ ନାରଣ, ଏଇଟା କୋଉ ଏରିଆ ବା, ଏମିତିଆ ଡବଲ ବିକାଶ ହେଇଛି? ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ବଡ଼ଦାମାପାଲା ସରକାରୀ ପ୍ରାଥମିକ ବିଦ୍ୟାଳୟର। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ସାରଙ୍କ ଏରିଆ ଇଏ। ବନ୍ଧୁ, ଏଇ ଯୋଗୁଁ କହନ୍ତି ନିଜ ଏରିଆର ନେତା ମନ୍ତ୍ରୀ ହେଲେ ଅଞ୍ଚଳର ଉନ୍ନତି 100 ସ୍ପିଡରେ ହୁଏ ବୋଲି। କହୁନାହାନ୍ତି, କୋଉଠି ଜମାରୁ ନାହିଁ, ଏଠି ଏକାବେଳେ ଦି ଦିଟା। ନାଇଁ ନାରାୟଣ, କଥା ହେଉଛି ଏଇଆ ଯେ ଦି ଜଣ ମାଡ଼ଗୋଳ ଲାଗିଲେ ତୃତୀୟ ବ୍ୟକ୍ତିର ଲାଭ ଭଳିଆ କଥା ଏଠି ଘଟିଛି। ମାନେ ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଦୁଇ ଗୋଷ୍ଠୀଙ୍କ କଳହ ଭିତରେ କାଳେ ସ୍କୁଲରେ ଏକାଥରେ ଦି ଦିଟା ପାଚେରୀ ହେଇଯାଇଛି। ମାନେ ପ୍ରଥମେ ଗୋଟେ ଗୋଷ୍ଠୀ ପାଚେରୀ ନିର୍ମାଣ କଲେ, ତାପରେ ଆଉ ଗୋଟେ ଗୋଷ୍ଠୀ ଆସିକି ତା ପାଖରେ ଆଉ ଗୋଟେ ପାଚେରୀ ତିଆରି କରିଦେଲେ। ହେ ଭଗବାନ! ଆଲୋ କଲ ଯଦି ସେଇ ପାଚେରୀଟାକୁ ଆଉ ଟିକେ ଉପରକୁ ଉଠେଇ ଦେଲନି, ପାଚେରୀଟା ଅଧିକ ହାଇଟ୍ ହେଇଯାଇଥାନ୍ତା। ମାନେ ସ୍କୁଲ ତା ଭିତରକୁ ଗାଈ ଗୋରୁ, ମାଙ୍କଡ଼ ଫାଙ୍କଡ଼ କିମ୍ବା ଅସାମାଜିକ ଲୋକମାନେ ପଶି ପାରିନଥାନ୍ତେ, ଛୁଆ ସୁରକ୍ଷିତ ରହିଥାନ୍ତେ। ହଁ ମ, ତମେ ଆଉ ଏତେ ଜ୍ଞାନ ଦିଅନି। ଦେଖୁଛ, ଆମର ଏଠି ଦି ଗୋଷ୍ଠୀଙ୍କର ପଡ଼ୁନି, ତମେ କହୁଛ ମିଶେଇ ଦେଇଥାନ୍ତ ପାଚେରୀକୁ। ବନ୍ଧୁ, ସେଇଠି ପାଚେରୀ ଆଉ ସେଇ ପାଖରେ ଆଉ ଗୋଟେ ସ୍କୁଲର ଅବସ୍ଥା ଟିକେ ଦେଖ। ଏଠି କାଳେ ରୋଷେଇ ଘର ଦିଟା ହେଇଛି, ଆଉ ଦେଖୁନାହାନ୍ତି।
ଭାଇନା ବିନା କ୍ଷୀରବାଲା।
ଏ ଭାଇ। ମାନେ ରୋଷେଇ ଘର 1, ରୋଷେଇ ଘର 2, କୋଇଲି କହିଲା କୁ କୁ କୁହୁ। ବନ୍ଧୁ, ଇଏ ପାପଡ଼ାହାଣ୍ଡି ବ୍ଲକ ଚାଉରିଆ ଉଚ୍ଚ ବିଦ୍ୟାଳୟର। ଏଠି ସ୍କୁଲ ଗୋଟେ ହେଲେ ମାତ୍ର 20 ଫୁଟ ଡିଷ୍ଟାନ୍ସରେ ଦି ଦିଟା ରୋଷେଇ ଘର। ସିଏ ବି କୋଉଟା ହେଲେ ଗୋଟେ କମ୍ପ୍ଲିଟ୍ ହେଇଥାନ୍ତା କି, ଦିଟା ଯାକ ଅଧା ଖଣ୍ଡିଆ, ତାପରେ ବଜେଟ୍ ଶେଷ। ସତରେ ନାରାୟଣ, ଦି ଯା କଳି ଲାଗିଲେ କି ଭିନ୍ନେ ହେଲେ ରୋଷେଇ ଘର ଅଲଗା ହୁଏ, ଆମେ ଦେଖିଥିଲୁ ଆଉ ଶୁଣିଥିଲୁ। ହେଲେ ଏଠି ଦି ଗୋଷ୍ଠୀ ପାଇଁ ରୋଷେଇ ଘର ଅଲଗା। ଲାଗୁଛି ସେମାନେ ବୋଧେ ଭାବି ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର ମାନେ ସବୁ ତ ଡବଲ ହବ ଆଉ। ହେଲେ ବନ୍ଧୁ, ଏ ଦି ଗୋଷ୍ଠୀଙ୍କର ଝଗଡ଼ାରେ ସିନା ଦିଟା ତିଆରି ହେଇଗଲା, ହେଲେ ଏବେ ପ୍ରଶାସନର ଅକଲ ଗୁଡୁମ, କାହା କାମର ବିଲ୍ଟା ସିଏ ପାସ୍ କରିବେ? ଏବେ ନିଅ ନାମ ନିଅ, ମାନେ ସରକାର ନେବେ କି ପାର୍ଟି ନେବେ ସେ କଥା ଆମେ ଜାଣିନୁ। ହଉ ଭାଇ, ବର୍ଷା ଦିନ ଆଇଲାଣି, ଏବେ ନଈ ବଢ଼ି ଉପରେ ରଚନା ଗୋଟେ ଲେଖିବା। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ, ନୁହଁ କି? ବର୍ଷା ଦିନ ଆଇଲା ମାନେ ତ ଗାଁ ଗଣ୍ଡାରେ ନଈ ବଢ଼ି ହୁଏ। ନଈ ବଢ଼ିରେ ଘର ଦ୍ୱାର, ଗାଁ ଦାଣ୍ଡ ସବୁ ଜଳମୟ ହେଇଯାଏ। ଗାଈ ଗୋରୁ, ମଣିଷ, କଖାରୁ, ବାଇଗଣ ଏମିତି ସବୁ ଆଦି ପାଣିରେ ଭାସିଯାଆନ୍ତି। ଆଉ ତାକୁ କିଛି ଲୋକ ମୌକା ଦେଖିକି ଚୌକା ମାରିକି ଭିଡ଼ି ନିଅନ୍ତି। ଏଇଆ ତ ଘଟଣା। ଆଉ ନାରଣ, ଇଏ ରଚନାରେ କଖାରୁ କଥା କୁଆଡ଼ୁ ଆଇଲା? ଭାଇ, ଏ କଥା କ'ଣ କି, କଖାରୁ ପା ସମସ୍ତଙ୍କ ହାତରେ, ଗାମୁଛାରେ, ଅଣ୍ଟିରେ। ଏଇଁ ଆଲୋ, ଇଏ କେମିତି କଥା ଭାଇ? ହେ, ଇଏ ଦେଖୁନାହାନ୍ତି।
କଖାରୁ ପାଣିରେ ଭାସି ଭାସି ଆସିଲା, ଆମେ ଧଇଲୁ।
ପହଁରିକି ନଈରୁ, ପ୍ରବଳ ପାଣି।
ଆଲୋ ଆଲୋ, ଇଏ କ'ଣ ଭାଇ? ୟାକୁ କହନ୍ତି ବନ୍ୟାର ଉପକାରିତା। କି କଥା ଭାଇ, ବନ୍ୟାର ବି ଗୋଟେ ବିବେକ ଅଛି ନା। ଆଉ ସେ କ'ଣ ସବୁବେଳେ ଖାଲି ମଣିଷକୁ କଷ୍ଟ ଦଉଥିବ କି? ବେଳେବେଳେ ଏମିତିଆ ସୁଯୋଗ ବି ଦବ, ଯାହାକୁ ପାଇଲା ପରେ ଲୋକ ତ ବନ୍ୟାକୁ ଝୁରୁଥିବେ। ଆ ଦେଖୁନାହାନ୍ତି କି ଖୁସି ଆମ ଲୋକଙ୍କର।
କଖାରୁ ପାଣିରେ ଭାସି ଭାସି ଆସିଲା, ଆମେ ଧଇଲୁ।
ଦେଖ ମ, ଇଆଡ଼ୁ ପେଣେ କିଏ ଜଣେ ସେଇ ବଢ଼ିବା ନଈରେ ପହଁରିକି ପଳେଇଲେଣି କଖାରୁ ପାଇଁ। ସତରେ ମୋ ଜୀବନ ପଛେ ପାଣିରେ ଭାସି ଯାଉ, କଖାରୁ ଉଦ୍ଧାର ହଉ। ନାଇଁ ନାଇଁ, ତୁ ଯାହା କରେ ନାରଣ, ଉଦ୍ଧାର କାର୍ଯ୍ୟରେ ଆମ ଓଡ଼ିଆ ଲୋକଙ୍କର ଜବାବ ନାହିଁ। ଓ କି କଥା, ଓଡ୍ରାଫ ଟିମ୍ ବି ଏମିତି ଉଦ୍ଧାର କରିପାରିବେନି ଯେମିତି ଆମ ଲୋକ ଏଠି ଉଦ୍ଧାର କରୁଛନ୍ତି।
କେବେ ଧରି ନଉଛି, କେବେ ଛାଡ଼ି ଦଉଛି।
ହେଇଠି ନାରାୟଣ ଭାଇ, ତମେ ବୋଧେ ପରିସ୍ଥିତିରେ ନା, ଇଏ ପରିସ୍ଥିତିରେ ତମେ ଥିଲେ ତମେ ବି ଯାଇଥାନ୍ତ। କଖାରୁ ଗୁଡ଼ାକ ଭାସି ଯାଉଛି, ତାକୁ ପୁଣି ଉଦ୍ଧାର କରିବାକୁ ପଡ଼ିବ ନା ନାହିଁ? ମଣିଷ ଜାତି ମାନେ ପା ଉପକାର କରିବ।
କଖାରୁ ପାଣିରେ ଭାସି ଭାସି ଆସିଲା, ଆମେ ଧଇଲୁ।
ହେଇ ଶୁଣ, ଉପକାର କରିଥିବା ଆଉ ଜଣେ ଭାଇ କ'ଣ କହୁଛନ୍ତି କଖାରୁ ପାଇକି।
କେମିତି ଆଣିଲେ ଯାଇ କେମିତି?
ପହଁରିକି ନଈରୁ।
ନଈରୁ?
ପ୍ରବଳ ପାଣି।
କେତେ ଖଣ୍ଡେ ପାଣି ହବ ଆନୁମାନିକ?
ପାଣି ଅନୁମାନିକ ପୁରା ଆମର ଦିଟାଙ୍କ ନଈ ପୁରା ଫୁଲ।
ସତରେ ନାରାୟଣ, କାହାର ପରିଶ୍ରମ ଉଜୁଡ଼ି ଗଲାଣି। କିଏ ସେ ଚାଷୀ ଭାଇଟି ବିଚରା, ତାର ଝାଳ ବୁହା ପରିଶ୍ରମ ଏଠି ବଢ଼ି ପାଣିରେ ଭାସିଗଲାଣି। ହେଲେ ଆମ ଲୋକଙ୍କର ପୁଷୁ ମାସ। ଆଉ ଏଇଠି ଭାଇ, ଯାହା ତ ବୋହିକି ନେଲ ନେଲ, ଇଏ ପରିବା ଉଗେଇଥିବା ଚାଷୀକୁ ଟିକେ ଧନ୍ୟବାଦ ଦିଅ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ବଲିଆମ୍ବ ପାଖ ଗାଁର। 50ରୁ 60 କୁଇଣ୍ଟାଲ ଭଳିଆ କଖାରୁ ଏଠି ଆଜ୍ଞା ପାଣିରେ ଭାସି ଆସିଲା। ବନ୍ଧୁ, ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମହାରାଷ୍ଟ୍ରର ଗୋଟେ ଜାଗାରେ ବର୍ଷା ପାଣିରେ ସିଲିଣ୍ଡର ଭାସି ଯାଇଥିଲା ଯେ ଲୋକଙ୍କର କଚେ ପୁଅ ବାର। ଆଉ ଆମର ଏଠି କଖାରୁ। ଆଉ ଓ ବ୍ୟୁଟିଫୁଲ।
କଖାରୁ ପାଣିରେ ଭାସି ଭାସି ଆସିଲା, ଆମେ ଧଇଲୁ।
ପହଁରିକି ନଈରୁ।
ନଈରୁ?
ପ୍ରବଳ ପାଣି।
ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ଭାବିନିଅ, ଭାବିବ ଭାବିବ, ତମେ ବଡ଼ ବୀରରେ ସବୁ ବାଧା ପ୍ରତିବନ୍ଧକକୁ କାଟିକି ବାହାରିଥିବ, ହେଲେ ହଠାତ୍ ତୁମ ଆଗରେ ବାଘ ଠିଆ ହେଇଯିବ, ତାପରେ କ'ଣ ହବ? କହିଲେ ହେ ନାରାୟଣ, ଆଲୋ ସତରେ କୋଉଠି ବାଘ ଚାଲି ଆଇଲା କି? ନାଇଁ ନାଇଁ ବନ୍ଧୁ, ଡରନ୍ତୁନି, ବାଘ ନୁହଁ ଯେ, କିନ୍ତୁ ବାଘ ଭାଇ ଫାଗ ପା ସାମ୍ନାରେ ପଡ଼ିଗଲା। I ଦେଖୁନାହାନ୍ତି।
ହୁଇସିଲ ମାରି ଡାକିଲି କିଳା।
ଆହା ଲୋ, କ'ଣ କଲ ହେ ପ୍ରଭୁ କହିଲ ତମେ? ଭାଇଟା ମୋର କେଡ଼େ ମନରେ ଲେବୁଲ କ୍ରସିଂ ତଳେ ଗଳିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ସରି ମାନେ ନିୟମ ଭାଙ୍ଗିକି ମାଡ଼ି ଯାଉଥିଲେ। ନିହାତି ସେପଟକୁ ଗଲେ ଦେଶର ଗୋଟେ ବଡ଼ ନିଷ୍ପତ୍ତିରେ ସେ ସାଇନ୍ ମାରିଥାନ୍ତେ। ହେଲେ ଠିକ୍ ବେଳକୁ ମାମୁଁ ଆସିକି ମଝିରେ ଠିଆ ହେଇଗଲେ।
ଇଏ କିଳା ନୁହଁରେ ସୁପର କିଳା।
ଯେମିତି ଭୀଷ୍ମଙ୍କ ଆଗରେ ଶ୍ରୀଖଣ୍ଡୀ ଠିଆ ହେଲା ଭଳିଆ। ଆଉ ତାପରେ ତ ଠାଏ। ଆଉ
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ସତରେ ନାରାୟଣ, ଠିକ୍ ଲୁଚିକି ଫିଲ୍ମ ହଲ୍ ଯାଇଥିବା ପୁଅ ରାଗି ବାପା ହାବୁଡ଼ରେ ପଡ଼ିଗଲେ ଯାହା ହୁଏ, ଯେମିତି ରିଆକ୍ସନ୍ ପୁଅ ଦିଏ, ଭାଇ ବି ମାମୁଁଙ୍କ ହାତରୁ ମାଡ଼ ଖାଇକି ସେମିତି ରିଆକ୍ସନ୍ ଦେଲେଣି।
ସୋରେ ବାଇଆ ତୁ ସୋ।
ଆଉ ଆମେ କ'ଣ ମିଛୁଟାରେ କହୁଥିଲୁ ଆଖି ଆଗରେ ବାଘ ହାବୁଡ଼ି ଯିବ ବୋଲି? ନାଇଁ ନାଇଁ ବନ୍ଧୁ, ଆମେ ତ ଭାବୁଛୁ ଏମିତିଆ ବାଘ, ସରି ସରି ସରି, ଏମିତିଆ ପୋଲିସ ସବୁ ଜାଗାରେ ଅମାନିଆଙ୍କ ଉପରେ ଏମିତି ଆକ୍ସନ୍ ନେବା କଥା। ଆ କହୁନାହାନ୍ତି କିଲୋ, ଲେବୁଲ କ୍ରସିଂ ପଡ଼ି ସାରିଲାଣି, ତମର ଏଡ଼େ ମନ କାହିଁକି? 5-7 ମିନିଟ୍ ଠିଆ ହେଇଯାଇଥିଲେ କ'ଣ ହେଇନଥାନ୍ତା? ଏଇନେ ଯଦି କିଛି ଅଘଟଣ ହେଇଯିବ ତାପରେ କ'ଣ? ଏଠି ଆଇନ କାନୁନ ଢିଲା, ପୋଲିସର ସବୁ ଦୋଷ, କେହି ଏଠି ନଜର ରଖୁନାହାନ୍ତି କାହା ଉପରେ। ରେଳ ବିଭାଗ ଦାୟୀ, ରେଳମନ୍ତ୍ରୀ ଇସ୍ତଫା ଦିଅ, ଏଇଆ ତ ଚାଲିବ ଆଉ କ'ଣ?
ପାରୁନାହିଁ ସହି ଆଉ ଟର୍ଚର ତୋର।
ଯାହା କରେ ନାରାୟଣ, ଆମର ଏଠି ଡ୍ରାଇଭର କଣ୍ଡକ୍ଟର ଭାଇଙ୍କର ହୃଦୟ ବହୁତ ବିଶାଳ। ସମସ୍ତଙ୍କ ପାଇଁ ତାଙ୍କ ହୃଦୟରେ ବହୁତ ଜାଗା। ଆଉ ଜାଗା ଅଛି ବୋଲି ତ କିଏ କିଏ ସବୁ ବସ୍ରୁ ବାହାରିଲେଣି ଟିକେ ଦେଖୁନାହାନ୍ତି। ଆଲୋ, ଇଏ ମଟନ କୁଆଡ଼ୁ ଆଇଲେ? ସରି, ଛେଳି କୁଆଡ଼ୁ ଆଇଲେ? ଆଇଲେ ମାନେ ଇଏ କ'ଣ ଆଇଲା ଭଳି ଆଇଛନ୍ତି? ତମେ ଖାଲି ଗଣି ଚାଲ କେତେ ୟା ଭିତରେ ପଇଛନ୍ତି।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ଆଲୋ, ଇଏ ସବୁ କୋଉଠି ଥିଲେ ବନ୍ଧୁ? ଇଏ ଆମ ପଡ଼ୋଶୀ ରାଇଜ ମାନେ ପଶ୍ଚିମବଙ୍ଗରୁ। ଏ ଭାଇ, ଆଲୋ ସେଠୁ ଏ ଯାଏ ଆଳୁ ଆଉଥିଲା, ତାପରେ ଝାଲମୁଢ଼ି ଆଇଲା, ଏବେ ଛେଳି। ନା ଆମ ଭାଇ, ତମେ ଛେଳି ଗୁଡ଼ାକୁ ୟା ଭିତରେ କେମିତି ପୁରେଇକି ଆଣୁଥିଲ ମ? ବନ୍ଧୁ, ସେଇ ତ କଥା। ଏ ହେଉଛି ଆମ ଲୋକଙ୍କର ଜୀବେ ଦୟା ଆଉ ଆମ ସୁରକ୍ଷାର ବ୍ୟବସ୍ଥା। ମାନେ ଏଠି ୱେଷ୍ଟ ବେଙ୍ଗଲରୁ ପାରାଦୀପ ଯାଏ ଛେଳି ପଳେଇ ଆଇଲେ ଗାଡ଼ି ଡିକିରେ, କୋଉଠି କିଛି ଚେକିଂ ଫେକିଂ ହେଲା ନାହିଁ। ଶେଷରେ କଲିକତାରୁ ଆସିକି ପାରାଦୀପରେ ଧରା ପଇଲା। ଫେଣେ ପୋଲିସ ଡିକି ଖୋଲିବାକୁ କହିବାରୁ ଏପଟେ ଇଏ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି। ନା ମୋ ଭାଇ, ଆଉ ବୁଝାଉନି, ସବୁ ବୁଝି ହଉଛି ଆକୁ ଦେଖିକି। ହେଇ ପୋଲିସ ବି ବୋଧେ କହିଲେଣି ବୁଝିବା ଦରକାର ନାହିଁ, ଖୋଲ।
ତେରିକା।
ଆଲୋ ଆଲୋ, ଭିତରେ ତ କ'ଣ ଖାଲି ମେ ମେ। ସତରେ ନାରାୟଣ, ୟାକୁ ଦେଖିକି ଯାହା ଲାଗୁଛି ବାଟରେ ଡ୍ରାଇଭର ଭାଇକୁ ବେଶୀ ହର୍ନ ମାରିବାକୁ ପଡ଼ିନଥିବ ମ। ଆଉ ଇଏ ଛେଳି ପଲ ଯୋଉ ଭଳିଆ ମେ ମେ ହେଉଛନ୍ତି, ଇଏ ତ ବାଟ କଡ଼େଇକି ବସ୍କୁ ନେଇକି ପଳେଇ ଆସିଥିବେ ପାରାଦୀପ ଯାଏ। ରାଣରେ ଭାଇ, ବସ୍ ଡିକିରେ ଲଗେଜ ବୁଆ ହୁଏ ଆମେ ଦେଖିଥିଲୁ, ଆଜିକାଲି ଛେଳି ବି ପଶିକି ଆଇଲେଣି। କି କଥା ଭାଇ, ମେହଙ୍ଗାଇ କା ଜମାନା ହେ। ଫେଣ ତେଲ ଯେଉଁ ରେଟ୍ ହେଲାଣି, ଏ ଡିକି ଫିକିରେ ଲଗେଜ ଫଗେଜ ରଖିଲେ କେତେ ପଇସା କିଏ ଦେବ କହୁନାହାନ୍ତି? ବରଂ ଛେଳି ମେଣ୍ଢା ପୂରେଇକି ଆଣିଲେ ଭଲ ଚାର୍ଜ ମିଳିବ ହୋ। ଭିତରିକି ବୁଝିବ ନା କଥାଟାକୁ। ତେଣୁ ଉପରେ ମଣିଷ, ତଳେ ଛେଳି, ବାସ୍। ଖାଲି ଟିକେ ଭାବନ୍ତୁ ବନ୍ଧୁ, ସାମାନ୍ୟ କିଛି ଟଙ୍କା ପାଇଁ କୋଉ ଭଳି ଅବସ୍ଥାରେ ଇଏ ନିରୀହ ଜୀବମାନଙ୍କୁ ଚାଲାଣ କରାଯାଉଛି। ଏଥିରେ ଆମେ କାଳେ ମଣିଷ, ପୃଥିବୀର ଶ୍ରେଷ୍ଠ ଜୀବ।
ବନ୍ଧୁ, ଏବେ ଆପଣମାନଙ୍କର ଫ୍ୟୁଜ୍ ଭ୍ୟୁଜ୍। ଏ ମତାମତ ଆସିଛି ପଇଡ଼କୁ ହାତ ବଢ଼େଇକି ଭାଇ ଆମର ପଡ଼ିଯିବା ଫ୍ୟୁଜ୍ ଉପରେ। ଜଣେ ଭାଇ ଆମର ଲେଖିଛନ୍ତି, ଲୋଭରୁ ମୃତ୍ୟୁ। ମଣିଷ ଜାଣି ସୁଦ୍ଧା ଭୁଲ କଲେ ଭାଇ, ପଛରେ ବଡ଼ ଗାଡ଼ି ଆସିଥିଲେ କ'ଣ ହେଇଥାନ୍ତା? ଆ ତମେ ବୁଝୁନା ହୋ, ଏ ପରା ମାଗଣା ଖାଇବାର ଲୋଭ। ଆଉ ଜଣେ ଭାଇ ଆମର ଲେଖିଲେ, ଆମ ଲୋକ ମାଗଣା ମିଳିଲେ ପିଚୁ ବି ଗିଳିଦେବେ। ଆ ଇଏ ତ ପଇଡ଼। ହଁ ଆଜ୍ଞା, ଯାହା କହିଲେ ସହି ପକଡ଼େ। ନେକ୍ସଟ ମତାମତ, ପଇଡ଼ ପାଣିଟା ଭାଇଙ୍କ ପାଇଁ ଅମୃତ ତୁଲ୍ୟ ଥିଲା ତ ସେଥିପାଇଁ ଜୀବନକୁ ବାଜିରେ ଲଗେଇକି ପଇଡ଼ ନେବା ପାଇଁ ଉଦ୍ୟମ କରୁଥିଲେ। ଭଲ ହେଲା ଭାଇ ବଞ୍ଚିଗଲେ, ନହେଲେ ନା ନେଇଥାନ୍ତେ। ଆ ନାମ ଆଜ୍ଞା ଏତିକିରେ ବି ଭଲ ନାମ ନେଲେ ଯେ, ତେଣୁ ୟାକୁ ଦେଖିକି ମାଗଣା ଖିଆ ଲୋକ ଟିକେ ସାଇଜ ହେଇଯାଆନ୍ତୁ ବନ୍ଧୁଗଣ। ବନ୍ଧୁ, ଇଏ ଭ୍ୟୁଜଟି ଆସିଛି ଷଣ୍ଢ ଉପରେ ମଦୁଆ ଶୋଇଥିବା ଫ୍ୟୁଜକୁ ନେଇକି। ଆମ ଦର୍ଶକ କ'ଣ ଲେଖିଲେ? ଷଣ୍ଢ ମହାରାଜ ଓ ମାଲ ଖାଇକି ସାଙ୍ଗ ହୋଇ ଶୋଇଥିବା ଭାଇ ଜଣକ ପୂର୍ବ ଜନ୍ମରେ ଭଲ ସାଙ୍ଗ ଥିଲେ, କିନ୍ତୁ ଏଇ ଜନ୍ମରେ ପୂର୍ବ ଜନ୍ମର କର୍ମ ଯୋଗୁଁ ଜଣେ ଚିନ୍ତାମୁକ୍ତ ଜୀବନ ପାଇଲା ଆଉ ଅନ୍ୟ ଜଣକ ଚିନ୍ତାଯୁକ୍ତ ଜୀବନ ପାଇଲା। ଚିନ୍ତାରୁ ମୁକ୍ତି ପାଇବା ପାଇଁ ଟିକିଏ ମାଲ ପକେଇକି ସାଙ୍ଗ ହୋଇକି ଶୋଇପଡ଼ିଛନ୍ତି। ଆଉ ଧନ୍ୟ ସାଙ୍ଗ ଦ୍ୱୟ। ଭାଇ, ନିହାତି ଆପଣ ଆର ଜନ୍ମରେ ୟାଙ୍କୁ ଅତି ନିକଟରେ ଦେଖିଥିଲେ ବୋଧେ, ଯାହା ନାଗୁଛି ଆପଣଙ୍କ ଲେଖାରୁ। ଆଉ ଜଣେ ୟାକୁ ଦେଖିକି ଲେଖିଛନ୍ତି, ପୁରା କ୍ଷୀର ସାଗରରେ ଭଗବାନ ବିଷ୍ଣୁ ଶୋଇଲା ପରି ଶୋଇଛନ୍ତି। ହଁ ଯେ, କିନ୍ତୁ ତାଙ୍କ ଭିତରୁ ନାରାୟଣ କିଏ, ଲକ୍ଷ୍ମୀ ମାତା କିଏ ଟିକେ ଲେଖିକି ଜଣେଇଥାନ୍ତା ନା ଆଉ। ଆଚ୍ଛା, ନେକ୍ସଟ ମତାମତ ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଶ୍ରାବଣ ଆସିଲାଣି, ସେ ଆଗରୁ ବୃଷଭକୁ ପଟେଇକି ରଖିଛି, ଏଥର ଶିବଜୀ ତାରି କଥା ଆଉ କାମ ସବୁ କରିବେ। ଇଲୋ ହେଇ, ତାହେଲେ ତମେ ତ ଲସ୍ କରିଗଲ। ଆମ କଥା ମାନିବ କି ଭାଇ? ଖୋଜ ଖୋଜ, ଷଣ୍ଢକୁ ଖୋଜ, ଲୋକ ମିଳିଗଲେ ଚଳିବ। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ନନ୍ଦୀ ମହାରାଜଙ୍କ ମନରେ ବି ଗୋଟେ ବାପର ବିଶାଳ ହୃଦୟ ଅଛି, ଯାହା ସେ ଆଜି ଅନୁଭବ କରିବା ସହିତ ସଂସାରକୁ ମଧ୍ୟ ଦେଖେଇଦେଲେ। ଚଲ ପଗଲେ ରୁଲାଏଗି କ୍ୟା? ବନ୍ଧୁ, ଏଇ ଭ୍ୟୁଜଟି ଆସିଛି ଅଧା ବାଟରେ ଆମ୍ବୁଲାନ୍ସ ଅଚଳ ହେବା ଓ ରୋଗୀର ଜୀବନ ଚାଲିଯିବା ଘଟଣା ଉପରେ। କ'ଣ ଲେଖିଲେ ଆମ ଦର୍ଶକେ? ରଙ୍ଗ ବଦଳେଇକି ପଇସା ସରିଯାଇଛି ତ ଆମ୍ବୁଲାନ୍ସକୁ ପଇସା ନାହିଁ। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ନାରାୟଣ ଭାଇ, ସରକାର ବଦଳିଗଲେ, ଗାଡ଼ିର ରଙ୍ଗ ବଦଳିଗଲା, କିନ୍ତୁ ରାସ୍ତା ମଝିରେ ଗାଡ଼ି ଖରାପ ହେବା ଅଭ୍ୟାସ ସେମିତି ରହିଗଲା। ଆଜ୍ଞା, ସେଇ ତ ଦୁଃଖ। ସରକାର ବୋଧେ ଭାବି ନେଇଛନ୍ତି ରଙ୍ଗ ବଦଳେଇଲେ ହିଁ ସମସ୍ୟା ସମାଧାନ ହେଇଯିବ ବୋଲି। ଆଉ ଜଣେ ଲେଖିଛନ୍ତି, ନାରାୟଣ ଭାଇ, ଆମ ଜିଲ୍ଲାରେ ହସ୍ପିଟାଲ ଦେଖ, ରାସ୍ତା ଦେଖ, ସବୁ ଅବ୍ୟବସ୍ଥା ନ କହିଲେ ଚଳେ। ଭାଇ, ଏକଥା ନାରାୟଣ ନୁହଁ, ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟିକେ ଶୁଣେଇବା ଦରକାର। ହଉ, ଆମ କାମ ତ ଆମେ ଦେଖେଇଦେଲୁ, ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। ଆଉ ଆଜି ପାଇଁ ବନ୍ଧୁ ସଟର କ୍ଲୋଜ୍। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।